ହୀରାକୁଦ ଡ୍ୟାମ ନିର୍ମାଣକୁ 60ରୁ ଊର୍ଦ୍ଧ୍ବ ବର୍ଷ ବିତିଗଲାଣି। ହେଲେ ପ୍ରକଳ୍ପ ପାଇଁ ଭିଟାମାଟି ଛାଡ଼ିଥିବା ବିସ୍ଥାପିତଙ୍କୁ ଏଯାଏଁ ଥଇଥାନ କିମ୍ବା କ୍ଷତିପୂରଣ ମିଳିନାହିଁ। ତେବେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଏଭଳି ଅଭିଯୋଗ ହେଲା ପରେ ରାଜ୍ୟ ସରକାରଙ୍କୁ ଏନେଇ ରିପୋର୍ଟ ମାଗିଛି ଏଚ୍ଆର୍ସି। ଏହାସହ ବିସ୍ଥାପିତଙ୍କ ସହ ଆଲୋଚନା କରିଛି କେନ୍ଦ୍ରୀୟ ସଂସ୍ଥାନ।
ସେ ପ୍ରମାଣପତ୍ର ମିଳିବାଟା ଆମ ପକ୍ଷେ ସମ୍ଭବ ନୁହେଁ। 62 ବର୍ଷ ହେଲାନ, ଆଉ ଆମେ ପ୍ରମାଣପତ୍ର ଦେଇ ନାଇଁ ପାରୁ ବୋଲି କହୁଛୁ। ଆମେ କହୁଛୁ ପ୍ରମାଣପତ୍ର ହିସାବରେ ତୁମେ ଗାଁ ସଭାକେ ମାନ୍ୟତା ଦିଆଯାଇଛି, ଗ୍ରାମ ସାମ୍ବିଧାନିକ ଅଧିକାର ଅଛି ଗ୍ରାମ ସଭା। ଗ୍ରାମ ସଭା ମାଧ୍ୟମରେ ତୁମେ ଇନ୍ଦିରା ଆବାସ ଦେଉଛ, ଗ୍ରାମ ସଭା।
ଅନ୍ୟପଟେ ଅଭିଯୋଗକୁ ଆଧାର କରି ଜାତୀୟ ମାନବାଧିକାର କମିଶନର ସଦସ୍ୟ ବିଭି ମିଶ୍ର ଜିଲ୍ଲା ପ୍ରଶାସନଙ୍କ ସହିତ ଆଲୋଚନା କରିଛନ୍ତି। ଏହାସହ ବିଭିନ୍ନ ଅଞ୍ଚଳ ବୁଲି ଦେଖିବା ସହ ବିସ୍ଥାପିତଙ୍କ ମୌଳିକ ସୁବିଧାକୁ ମଧ୍ୟ ପରଖିଥିଲେ। ବିସ୍ଥାପିତ ହେବାର 62 ବର୍ଷ ଅତିକ୍ରମ କରିଥିବା ବେଳେ ବିନା ପ୍ରମାଣପତ୍ରରେ କାହାକୁ ନ୍ୟାୟ ଦେବା କଷ୍ଟକର ବୋଲି ମାନବାଧିକାର କମିଶନର ସଦସ୍ୟ ବିଭି ମିଶ୍ର କହିଛନ୍ତି।
ହ୍ୟୁମାନ୍ ରାଇଟ୍ କମିଶନକୁ ଗୋଟେ କମ୍ପ୍ଲେନ୍ ମିଳିଥିଲା। ହ୍ୟୁମାନ୍ ରାଇଟ୍ କମିଶନ ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ରିପ୍ଲାଇ ମାଗିଲା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଯେଉଁ ରିପ୍ଲାଇ ଗଲା, ସେଥିରେ ସେମାନେ ତାଙ୍କ ଆଚିଭମେଣ୍ଟଟା ଲିଷ୍ଟ କରିକି ଦେଇଥିଲେ। ତ କମିଶନ ମୋତେ କହିଲା ଯେ ତୁମେ ଗ୍ରାଉଣ୍ଡରେ ଯାଇ ଚେକ୍ କର, ଅଫିସିଆଲ୍ସଙ୍କ ସାଙ୍ଗେ କଥାବାର୍ତ୍ତା କର, ଗାଁ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କର, ଫାଇଣ୍ଡ ଆଉଟ୍ କେତେ ଦୂର କ'ଣ ହେଇଛି। ମୁଁ ବର୍ତ୍ତମାନ ଯାଇ ଯାହା ଦେଖୁଛି, 70 ବର୍ଷ ତଳର ସବୁ ରେକର୍ଡ଼ ପାଇବା ବଡ଼ କଷ୍ଟ।
ବିସ୍ଥାପନର 6 ଦଶନ୍ଧି ପରେ ନ୍ୟାୟ ଅପେକ୍ଷାରେ ଥିବା ବିସ୍ଥାପିତ କ'ଣ ସତରେ ନ୍ୟାୟ ପାଇବେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମ୍ବଲପୁରରୁ ଜୁସ୍ମନ ରଣା, ETV news.